ଜହରେ କୁଷ୍ଠ। କିବେ ଦଦେଇ, ତୁ ଡ୍ୟୁଟିରୁ ଆଇଲୁ, ଘର ଭିତରକୁ ନ ଯାଇ ଇଏ ପିଣ୍ଡାରେ ଏମିତି ମୁହଁ ଫୁଲେଇ କଣ ବଇଛୁ? ଏଇ, କଣ ହେଲା କଣ?
ଜେଜ, ମୁଁ ଭାବୁଛି ପୋଲିସ ଚାକିରିଟା ଛାଡ଼ିଦେବି।
କଣ, ପୁଲିସ ଚାକିରି ଛାଡ଼ିଦବୁ? ଆବେ, ପୁଲିସ ଚାକିରି ଭଳିଆ ଚାକିରି, ତୁ ପୁଣି ତାକୁ ଛାଡ଼ିଦବା କଥା କହୁଛୁ? ଏ କଥାରେ ଅଛି, ମାଛ ଖାଇବ ଇଲିସି, ଚାକିରି କରିବ ପୁଲିସ। ତୁ ପୁଣି ସେ ପୁଲିସ ଚାକିରି ଛାଡ଼ିଦବା କଥା କହୁଛୁ, କାଇଁ କଣ ଲାଗି?
ଜେଜ, ଏବେ ଆଉ ସେ ଇଲିସି ମାଛର ଟେଷ୍ଟ ନାହିଁ କି ସେ ପୋଲିସ ଚାକିରିରେ ମଜା ନାହିଁ।
କାହିଁକି?
ଆଉ ଦିନକୁ ଦିନ ତ ଆମ ପାୱାର କମି କମି ଯାଉଛି, ଆମ ଉପରେ ଲୋଡ ବଢି ବଢି ଯାଉଛି, ଆଉ ଇଏ ଚାକିରି କରି ଲାଭ କଣ?
କଣ ତମ ପାୱାର କମି କମି ଗଲା?
ଜେଜ, ଆଗରୁ ଆମର ଯୋଉ ମୁଖିଆ ଥିଲେ, ସିଏ ଧଡ଼କା ଧଡ଼କି ବନ୍ଦ କରିଦେଇଥିଲେ। ମାନେ ପୋଲିସ ଆଉ କାହାକୁ କିଛି ଧଡ଼କେଇକି କହିପାରିବନି, ଲୋକମାନଙ୍କୁ ନରମ ସ୍ୱଭାବରେ କଥାବାର୍ତ୍ତା କରିବ, ଲୋକମାନଙ୍କୁ ଭଲ ବ୍ୟବହାର ଦେଖେଇବ।
ହଁ, ସେ ତ ଠିକ କହିଥିଲେ। ଆଉ ତମେ ପୁଲିସ ବୋଲି ତା ବୋଲି କଣ ଲୋକଗୁରାଙ୍କୁ ଖାଲି ଏମିତି ଧଡ଼କା ଧଡ଼କି କରିବ? ହଁ, ସେମିତି ହେଲେ ତ ତମ ଭିତରେ ଆଉ ଗୁଣ୍ଡା ବଦମାସ ଭିତରେ ଫରକ କଣ ରହିଲା? ଗୁଣ୍ଡା ବଦମାସକୁ ତ ଲୋକ ଡରନ୍ତି, ତମକୁ ବି ଲୋକ ଡରିବେ।
ଆଉ ଆମକୁ ଯଦି ନ ଡରିବେ, ତାହେଲେ ଆମକୁ ଦଣ୍ଠା ପୋଲିସ ବୋଲି କେମିତି କହିବେ?
ହେ, କହିଲା ଦଣ୍ଠା ପୁଲିସ ବୋଲି କେମିତି କହିବେ? ଆବେ, ତମର ଯଦି ଦଣ୍ଠାଗିରି ଦେଖେଇବାର ଅଛି, ତାହେଲେ ତମର କାମରେ ଦଣ୍ଠାଗିରି ଦେଖଉନ, ଆଉ ଏ କଥାବାର୍ତ୍ତାରେ ଦଣ୍ଠାଗିରି ଦେଖେଇବ? ହଁ? ଆଚ୍ଛା, ଇଏ ଆଉ ଲୋଡ କଣ ବଢିଲା ବୋଲି କହୁଛୁ?
ଦାଦା ବଟି। ଏବେ ଯୋଉ ମୁଖିଆ ଆଇଛନ୍ତି, ସିଏ ଦାଦା ବଟିକି ପୁରା ମନା କରିଦେଲେ, କହିଲେ ଦାଦା ବଟିକି ନା। ମାନେ ଏବେ ଆଉ କୋଉ ଦାଦା, ସିଏ ଲୋକାଲ ଦାଦା ହଉ କି ନ୍ୟାସନାଲ ଦାଦା ହଉ, କେହି ଆଉ ବଟି ଆଦାୟ କରିପାରିବେନି।
ଆଉ ଏଥର ତମ ଉପରେ ଲୋଡ କଣ ପଡିଲା? ଏଥର ତ ଦାଦା ମାନଙ୍କ ଉପରେ ଲୋଡ ବଢିଲା, ତାମାନେ ଦାଦା ମାନେ ମନ ଦୁଃଖ କରିବେ, ତମେ ସବୁ ମନ ଦୁଃଖ କଣ କରୁଛ?
ଦାଦା ମାନେ ମନ ଦୁଃଖ କରିବେ? ଦାଦା ମାନଙ୍କ ପାଖରେ ସମୟ କାହିଁ ଯେ ସେମାନେ ମନ ଦୁଃଖ କରିବେ? ଦାଦା ମାନେ କିଏ କୁଆଡେ ଯାଇକି ଗାତରେ ପଶିଲେ, ଆଉ କେଇଟା ଯୋଉ ଫୁକୁ ଫୁକୁ ହଉଥିଲେ, ସେମାନେ ସବୁ ଜେଲରେ ପଶିଲେ।
ତାହେଲେ ତ ତମେ ଏଥର ଖୁସି ହବା କଥା। ଆଁ? ଆଉ ଖୁସି ନ ହେଇକି ତୁ ମୁହଁ ଫୁଲେଇକି ଏଠି କଣ ବଇଛୁ?
ଜେଜେ, ମୁଁ ସେଥିପାଇଁ ମୁହଁ ଫୁଲେଇ ବସିନି।
ଆଉ କୋଉଥିପାଇଁ ମୁହଁ ଫୁଲେଇକି ବଇଛୁ?
ନା, ତମେ ବୁଝିପାରିବନି।
କଣ ବୁଝିପାରିବିନି? ଆବେ, କଥାଟା ଏମିତି କୋଉ ଭଳିଆ କଥା ଯେ ମୁଁ ବୁଝିପାରିବିନି? ଆଉ ଯଦି ନ ବୁଝିପାରିବି, ତାହେଲେ ତୁ ମତେ ଭଲ କି ବୁଝେଇ ଦଉନୁ, ମୁଁ ଏକାଥରେ ବୁଝିବି।
ବୁଝେଇବି କଣ, କଥାଟା ତ ଏମିତି ଆଉ ମତେ ନିଜକୁ କହିବାକୁ ଖରାପ ଲାଗୁଛି, ଆଉ ବୁଝେଇ ଦଉନୁ।
କାହିଁ ଖରାପ ଲାଗୁଛି?
ଆଉ କହିଲେ ଏଇଖା ତମେ ସେଠୁ ଘୋଡା ମୁହାଁ, ପୋଡା ମୁହାଁ, ଦୁନିଆ କଥା ଗାଳି ଦବ, ସେଠୁ କହିବ ପୋଲିସ ହେଇକି ଏମିତିଆ କଥା କହୁଛୁ। ମୋର କିଏ ସେଗୁଟା ଶୁଣିବ?
ଏଇଠି ଅନେଇଲୁ, କହିଲେ ସିନା ସେ କଥା କହିବି, କିନ୍ତୁ ନ କହିଲେ ଏଇ ବାଡ଼ିରେ ବାଡ଼େଇକି ତତେ ଛତୁ କରିଦେବି। କହ ଆବେ କହ, ଇଏ କଣ ଦାଦା ବଟିକି ନା ମାନେ ତମ ଉପରେ ଲୋଡ କେମିତି ପଡିଲା କହ।
କହୁଛି, ଯେ ଦାଦା ବଟିକି ନା ମାନେ ଆମର କାମ ବଢିଗଲା, ଆମର ବୋଝ ଉପରେ ନଳିତା ବିଡା ହେଇଗଲା।
ବୋଝ ଉପରେ ନଳିତା ବିଡା କଣ?
କରୋନା ପଛରେ ଦୌଡ଼ି ଦୌଡ଼ି ଏବେ ପୁଣି ଦାଦା ମାନଙ୍କ ପଛରେ ଦୌଡ଼ିବାକୁ ପଡିବ। ମଣିଷ ଟିକେ ଭାବିଥିଲା କରୋନା ତ ଟିକେ କମି କମି ଆସିଲାଣି, ଆଉ ଏ ବର୍ଷ ଦଶହରା ବି ହେଲାନି କି ରାବଣ ପୋଡି ବି ହେଲାନି, ମଣିଷ ଟିକେ ଶାନ୍ତିରେ ରେଷ୍ଟ ନବ। କିନ୍ତୁ ଏବେ ଯୋଉ ଦାଦା ବଟିକି ନା ହେଇଗଲା, ଏବେ ଗଳି କନ୍ଦି ଦାଦାଙ୍କଠୁ ଆରମ୍ଭ କରି ମେନ୍ ରୋଡ ଦାଦାଙ୍କ ପଛରେ ଗୋଡେଇବାକୁ ପଡିବ।
କିବେ, ତାଙ୍କ ପଛରେ ଗୋଡେଇବ କାହିଁକି? ତୁ ପରା ଏଇ ଟିକକ ଆଗରୁ କହୁଥିଲୁ ଦାଦା ଗୁରା ସବୁ ଡରିକି ଯାଇ ଗାତ ଭିତରେ ପଶିଗଲେଣି, ଆଉ ତାଙ୍କ ପଛରେ ଗୋଡେଇବା କଥା କଣ କହୁଛୁ?
ଗାତରେ ପଶିଲେ ବି ଆମ ମୁଖିଆ କହିଛନ୍ତି ଗାତରେ ପାଣି ପୁରେଇକି ତାଙ୍କୁ ବାଡିରେ ଖେଞ୍ଚିକି ତାଙ୍କୁ ଗାତରୁ ବାହାର କରିବ।
କିବେ, ଗାତରେ ପାଣି ପୁରେଇକି ବାଡ଼ିରେ ଖେଞ୍ଚିକି ତାଙ୍କୁ ଗାତରୁ ବାହାର କରିବ ଯେ, ହେଲେ ତମେ କେମିତି ଜାଣିବ କିଏ କୋଉ ଗାତରେ ପଇଛନ୍ତି?
ଲୋକ ପରା ଫୋନ କରିକି ଜଣେଇ ଦଉଛନ୍ତି କିଏ କୋଉ ଗାତରେ ଲୁଚୁଛନ୍ତି।
କିବେ, ଲୋକ ପରା ଦାଦାଙ୍କ ନାଁ ଶୁଣିଲେ ଛେରିମୁତି ପକଉଥିଲେ, ଏବେ କେମିତି ତାଙ୍କ ନାଁ ସବୁ କହିଦଉଛନ୍ତି?
ଆମ ମୁଖିଆ ଅଭୟଙ୍କ ଅଭୟବାଣୀରେ ଲୋକଙ୍କ ଭିତରେ ଗୋଟେ ଜୋଶ ଆସିଯାଇଛି। ତାପରେ କିଏ ସିନା ଥାନାକୁ ଯାଇକି କହିଲେ କିଏ କାହାକୁ ଦେଖିକି କାହା ଆଗରେ କହିଦବ, ଆମ ମୁଖିଆ ତ ଗୋଟେ ଫୋନ ନମ୍ବର ଦେଇ ଦେଇଛନ୍ତି, ଆଉ ସେଇ ଫୋନରେ ଫୋନ କରିକି ଲୋକ କହିଦଉଛନ୍ତି ଇଏ ଏଠି ଅଛି, ସେ ସେଠି ଅଛି।
ଓ ହଉ, ତୁ ଏତିକି ବେଳୁ କାହିଁ ଏମିତି ଛାନିଆ ହଉଛୁ? ସିଏ କହିଦେଲେ ଦାଦା ବଟିକି ନା ମାନେ କଣ ନା ହେଇଯାଉଛି ନା କଣ?
ନାଇଁ ଜେଜ, ତମେ ଜାଣିନ ବୋଧେ, ସିଏ ଯୋଉଟା କହନ୍ତି ସେଇଟା କରିକି ଦେଖାନ୍ତି।
ହଁ, ମୁଁ ଜାଣିଛି। କିବେ, ସିଏ ବା ଦିନେ କହିଥିଲେ ମୋଟା ପେଟା ପୋଲିସ କି ଥାନା ମନା। କାଇଁ କୋଉଠି ମୋଟା ପେଟା ପୋଲିସ କି ଥାନା ମନା ହେଲା? ତେଣୁକରି ତୁ ଜମା ଅଧୈର୍ଯ୍ୟ ହୋନା, ଖାଲି ଧୈର୍ଯ୍ୟ ଧର, ଦେଖେ କୋଉ ପାଣି କୁଆଡକୁ ଯାଉଛି।
ଧୈର୍ଯ୍ୟ କଣ ଧରିବି? ଇଏ ଦାଦାଙ୍କ ପଛରେ ଗୋଡେଇବା କଥା ଶୁଣି ମୋ ହାଲୁକ ଶୁଖି ଯାଉଛି, ଆଉ ଧୈର୍ଯ୍ୟ କଣ ଧରିବି?
ଏଇଠି ଅନେଇଲୁ, ଏଇ ବାଡିରେ ଗୋଟା ପକେଇବି ପାହାର ଯେ ଏକାଥରେ ତ ହାଲୁକ ଶୁଖା ଛଡେଇ ଦେବି, ଜାଣିଛୁ? ଆରେ କଣ୍ଡୁରୀ ଜେଜର ନାତି ହେଇ ପୁଲିସ ଚାକିରି କରି ତୁ ପୁଣି ଏ ଦାଦାଙ୍କ ପଛରେ ଗୋଡେଇବା ପାଇଁ ଭୟ କରୁଛୁ? କହୁଛୁ ନା ଆମ ଉପରେ ଲୋଡ ପଡିଗଲା, ବୋଝ ଉପରେ ନଳିତା ବିଡା ହେଇଗଲା। ଏଇଠି ଅନା ଯୋଗଣିଖିଆ, ଘର ଭିତରକୁ ଯା, ଖାଇ ପିଇକି ପୁଣି ଡ୍ୟୁଟି କରିବୁ ଯା।
ଆଁ?